ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ମା ବଢ଼ିଆ ଜିନିଷଟେ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ସେଇଟା ହେଣ୍ଡୁଆ ଟମାଟର ଚୁଚୁଡ଼ା। ଭିଡ଼ିଓଟି ଯଦି ଆପଣ ପସନ୍ଦ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ବତେଇବେ କେମିତି ଲାଗିଲା।
ହେଣ୍ଡୁଆ ଟମାଟୋ ଚୁଟଚୁଡ଼ା କରିବା ଲାଗି ମୁଁ ନେଇଛି କିଛି ଟମାଟୋ, କିଛି କଞ୍ଚା ଲଙ୍କା, ଏଇଟା ହେଣ୍ଡୁଆ, ରସୁଣ, ହଳଦୀ, ଲୁଣ, ସୋରିଷ। ପ୍ରଥମେ କଡ଼େଇ ଗରମ ହେଲା ପରେ ତେଲ କିଛି ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା, ରସୁଣ ପକାଇଦେବା। ରସୁଣ ନାଲି ହେଲା ପରେ ସେଥିରେ ଆମେ ପକାଇଦେବା ହେଣ୍ଡୁଆ। ଟିକେ ଭାଜିଦେବା। ତାପରେ ସେଥିରେ କଟା ହେଇଥିବା ଟମାଟୋ ପକାଇଦେବା। ଲୁଣ, ହଳଦୀ ଦେବା। ଘୋଡ଼େଇ 5 ମିନିଟ୍ ପରେ ଦେଖିବା। ଏବେ ବଢ଼ି ପକାଇଦେବା, ତାପରେ ଟିକେ ଘାଣ୍ଟି ଦେବା। ତାପରେ ଟିକେ ପାଣି ଦେଇ ଫୁଟେଇ ଦେବା। ଟିକେ ପରେ ପୁଣି ଟିକେ ଘାଣ୍ଟି ଦେବା। ଫୁଟିଗଲା ପରେ ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଟମାଟୋ ହେଣ୍ଡୁଆ ବଡ଼ି ଚୁଟଚୁଟା। ଗୋଟେ ଗିନାରେ କାଢ଼ି ସର୍ଭ କରନ୍ତୁ ଗରମ ଗରମ ଚୁଟଚୁଟା। ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା।